ବିଶ୍ୱ ପ୍ରସିଦ୍ଧ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ ଆଜି ତାର 12ତମ ବର୍ଷରେ ପଦାର୍ପଣ କରିଛି। ପୁରପଲ୍ଲୀଠାରୁ ରାଜ୍ୟ ରାଜଧାନୀ ଏବଂ ଦେଶର ରାଜଧାନୀରୁ ବିଶ୍ୱ ଦରବାରର 140ଟି ଦେଶରେ ଆଜିର ଏହି ଦିନଟି ଏକ ପର୍ବରେ ପରିଣତ ହୋଇଛି। ଆର୍ଟ ଅଫ୍ ଗିଭିଂର ସଂସ୍ଥାପକ ବା ପ୍ରଚାରକ ପ୍ରଫେସର ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ସାମନ୍ତଙ୍କ ମତରେ ଅନ୍ୟକୁ କିଛି ଦେବାର କଳା ଶିଖାଏ ଆର୍ଟ ଅଫ୍ ଗିଭିଂ। ପ୍ରତିବର୍ଷ ପରି ଚଳିତ ବର୍ଷର ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ ଥିଲା ପଡ଼ୋଶୀଙ୍କ ପ୍ରତି ଆମର ଦାୟିତ୍ୱ। ଭୁବନେଶ୍ୱରସ୍ଥିତ ପୋଖରୀପୁଟ ଅଞ୍ଚଳରେ ଉକ୍ତ କାର୍ଯ୍ୟକ୍ରମଟି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିଲାଙ୍କଠାରୁ ଆରମ୍ଭ କରି ମହିଳା, ଯୁବକ, ବୃଦ୍ଧା ଏବଂ ଅନ୍ୟାନ୍ୟ ଗୁରୁଜନ ମଣ୍ଡଳୀ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ଶୁଣିବା ଆର୍ଟ ଅଫ୍ ଗିଭିଂର ବିଷୟରେ କିଛି ବ୍ୟକ୍ତିବିଶେଷଙ୍କ ନିଜର ପ୍ରତିକ୍ରିୟା।
ଆପଣଙ୍କ ପରିଚୟ?
So I am Kamal Kiran Das, son of DGM Housekeeping Rajesh Chandra Das. So today I am here to speak a little much about this function.
କଣ କହିବାକୁ ଚାହିଁବେ, ଆର୍ଟ ଅଫ୍ ଗିଭିଂ ବିଷୟରେ କଣ କହିବେ ଆପଣ?
Art of Giving ବିଷୟରେ ମୁଁ ଏଇଆ କହିବାକୁ ଚାହିଁବି କି ଏଇଟା ଆମେ ଲାଷ୍ଟ 11 ଇୟର୍ସ ଏଇଟା ସେଲିବ୍ରେଟ କରିକି ଆସୁଛୁ ଆଣ୍ଡ ଏଇଟା ବି ଏଇ 12th anniversary ଏଇଟା ଆମେ ସକ୍ସେସଫୁଲି ଏଟାକୁ ଆମେ ହେଲ୍ଡ କରେଇଛୁ। ଆଣ୍ଡ ଲାଷ୍ଟ ଇୟର ଆର ଥିମ୍ ଥିଲା କି ଟୁ ସର୍ଭ ଚିଲଡ୍ରେନ୍ ଆଣ୍ଡ ଏଇ ଇୟର ଆର ଥିମ୍ ଅଛି କି to serve to the neighbourhood, and ଏଟା ଆମେ ସକ୍ସେସଫୁଲି ଏଇଟା ଗେନ୍ କରିଛୁ। ଆଣ୍ଡ ମୁଁ ସ୍ପେଶାଲି thanks ଜଣେଇବି ଆମ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ, ଯିଏକି ଫାଉଣ୍ଡର କିସ୍, କିଟ୍ ଆଣ୍ଡ କିମ୍ସର, ଯିଏକି ଏତେ ଭଲ ପ୍ରୋଗ୍ରାମଟା ଅର୍ଗାନାଇଜ କରିଛନ୍ତି। ଆଣ୍ଡ ଏତିକି ମୁଁ କହିବାକୁ ଚାହୁଁଛି।
କଣ ତାର କାର୍ଯ୍ୟକ୍ରମ ସବୁ କଣ ରହିଛି? ପ୍ରୋଗ୍ରାମ ଯୋଉ ଆପଣ ଆର୍ଟ ଅଫ୍ ଗିଭିଂ କଲେ, ତା ବିଷୟରେ ଟିକେ ଦେବେ, କଣ ସବୁ ଆର କାର୍ଯ୍ୟକ୍ରମ ରହିଛି?
ଆକ୍ଚୁଆଲି ଆମେ ଯଦି ଦେଖିବାକୁ ଯିବା, ଥିମ୍ଟା ହଉଛି ଆର୍ଟ ଅଫ୍ ଗିଭିଂ। ମାନେ ଆର୍ଟ ଅଫ୍ ଗିଭିଂ ମାନେ ଆମେ କେମିତି ଗୋଟେ ଲୋକକୁ ମାନେ ଫେଲିସିଟେଟ୍ କରୁଛୁ ଆଇଟମ୍ସ ଦେଇକି ତା ହ୍ୟାପିନେସଟାକୁ। ତ ଏଇ ଥିମ୍ର ମାନେ ମିନିଂଟା ହଉଛି ଆକ୍ଚୁଆଲି ସେଇଟା। ଲାଇକ୍ ଆମେ ଏଇଟା ଏଭ୍ରି ଇୟର ସେଲିବ୍ରେଟ କରୁଛୁ ଆଣ୍ଡ ହ୍ୟାପିନେସ୍ ଜଣାଉଛୁ ଲୋକଙ୍କୁ।
କଣ ଆ ଦ୍ୱାରା କଣ ସମାଜକୁ କଣ ବାର୍ତ୍ତା ଦଉଛନ୍ତି ଆପଣ?
ସମାଜକୁ ଆମେ ଏଇଆ ମାନେ ଆମେ ବାର୍ତ୍ତା ଦଉଛୁ କି ଆମେ ଯୋଉ ଆମ ହ୍ୟୁମାନ ଇମ୍ପ୍ଲିମେଣ୍ଟେସନ ଆମେ ଯାହା କରୁଛୁ, ସେଟା କେମିତି ଲୋକଙ୍କ ଭିତରେ ସ୍ପ୍ରେଡ ହେଇକି ସେ ଆୱାରନେସଟା କେମିତି ସ୍ପ୍ରେଡ ହଉଛି।
ଆପଣ ଏଇ ବାର୍ତ୍ତା ମାଧ୍ୟମରେ କଣ ଚାହିଁବେ କି ଏଇ ଜିନିଷକୁ, ଏଇ କାର୍ଯ୍ୟକ୍ରମକୁ ଅନ୍ୟମାନେ ଫଲୋ କରିବା କି ଅନ୍ୟମାନେ ବି କରିବା ଦରକାର ଆପଣ?
ଫର ସିଓର ଆମେ ଚାହିଁବୁ କି every, not only Odisha citizens, for all Indian citizens ଏ ପ୍ରୋଗ୍ରାମଟା ଆଗକୁ ହେଲ୍ଡ ହଉ, ଅଲ୍ ଓଭର ୱାର୍ଲଡରେ ଏଟା ଯାଉ, ଅଲ୍ ଓଭର ୱାର୍ଲଡ ସିଟିଜେନ୍ସକୁ ଏଟା ଏନହାନ୍ସ ହଉ ଏଇ ଯୋଉ ଇଏଟା। ଆଣ୍ଡ ଆମର ଯେତିକି କିମ୍ସ ଆଣ୍ଡ କିଟ୍ର ମାନେ ଏମ୍ପ୍ଲୟିଜ ଗୁଡା ଅଛନ୍ତି, ଏଟାକୁ କ୍ୟାରି ଫରୱାର୍ଡ କରିଛନ୍ତି। ଆଣ୍ଡ ମୁଁ ଚାହିଁବି, ହୋପ୍ ୱାର୍ଲଡ, ପୁରା ୱାର୍ଲଡ ସିଟିଜେନ୍ସ ମାନଙ୍କୁ ଚାହିଁବି କି ଏଟା କ୍ୟାରି ଫରୱାର୍ଡ କରନ୍ତୁ ଏ ପ୍ରୋଗ୍ରାମଟାକୁ।
ଆଜିର ଯୁବ ସମାଜ ବିଭିନ୍ନ ଦିଗରେ ସବୁ ଯାଉଛନ୍ତି, ସୋସିଆଲ ମିଡିଆ, ଅନ୍ୟାନ୍ୟ କିଏ ନିଶାରେ ଯାଉଛନ୍ତି। ଆପଣ ସେ ଯୁବ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଗୋଟିଏ ଜିନିଷ ବାର୍ତ୍ତା ଦେବାକୁ ଚାହିଁବି ଫର ମାନେ ଷ୍ଟୁଡେଣ୍ଟସ୍ ହଉ କିଏ କିଏ ଆଡଲ୍ଟସ୍ ହଉ ହୁଅନ୍ତୁ କି କିଏ ମିଡଲ ଏଜ୍ ପର୍ସନ ହୁଅନ୍ତୁ, କି ଆମେ ସୋସିଆଲ ମିଡିଆରୁ ଏତେ ଡିଷ୍ଟ୍ରାକ୍ଟ ହବାନି। ଜଷ୍ଟ ଆମେ ଫୋକସ କରିବା ଆମ ସରାଉଣ୍ଡିଂରେ କଣ ହଉଛି। ଯେତେ ଆମେ ଆମ ପିପଲଙ୍କ ସହିତ, ହ୍ୟୁମାନଙ୍କ ସହିତ ଇଣ୍ଟରାକ୍ସନ ରହିବ, that will be much better.
ଏ ଯୋଉ କାର୍ଯ୍ୟକ୍ରମଟି ରହିଛି ଆର୍ଟ ଅଫ୍ ଗିଭିଂ, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର, ତାଙ୍କ ବିଷୟରେ କଣ ଆପଣ ସଂକ୍ଷେପରେ ଜଣାଇବାକୁ ଚାହିଁବେ?
ମୁଁ ତ ଆକ୍ଚୁଆଲି ତାଙ୍କୁ ମାନେ ଲାଇକ୍ ମାନେ ଭେରି ଗୁଡ ପର୍ସନ, ମାନେ କାହିଁକି ନା ମୁଁ ଗୋଟେ ଷ୍ଟୁଡେଣ୍ଟ KV6 ର ଆଣ୍ଡ ଆମର ଏଭ୍ରି ଇୟର ରିଜନାଲ କଣ୍ଡକ୍ଟ ହୁଏ। ତ ଆମେ ଏଭ୍ରି ଇୟର ଯାହା ଆମ ସ୍କୁଲ କଣ୍ଡକ୍ଟ କରିବା for all over Bhubaneswar region KIIT Dutee Chand athletic ଷ୍ଟାଡିୟମରେ। ତ ଆମେ ସେ ଜାଗାରେ ଯାଇକି 3 ଡେଜ୍ ରହୁ, ଆମର 3 ଡେଜ୍ କମ୍ପିଟିସନ୍ସ ହେଲ୍ଡ ହୁଏ। ଆଣ୍ଡ ସେଇ ଜାଗାରେ ଆସିକି ତାଙ୍କର ଯୋଉ ଏମ୍ପ୍ଲୟିଜ ମାନେ ଅଛନ୍ତି, ସବ୍ କୋଅର୍ଡିନେଟ୍ସ ମାନେ ଅଛନ୍ତି, like ସେମାନେ ଯେମିତି ତାଙ୍କ ଆମ ପ୍ରତି ତାଙ୍କର ଯୋଉ ଫେଲିସିଟେସନ ଅଫ ଲଭ୍ ଦେଖାନ୍ତି, ସେଇଟା ଆମକୁ ବହୁତ ଭଲ ଲାଗିଲା। ଆଣ୍ଡ ତାଙ୍କ ପାଇଁ ମୋର ରେସ୍ପେକ୍ଟ ଲେଭେଲ ବହୁତ ଅଧିକା ଅଛି।
ଧନ୍ୟବାଦ।
ଧନ୍ୟବାଦ, ଏଇ ସବୁ ଜିନିଷ କରୁଛନ୍ତି। ଆକ୍ଚୁଆଲି ଏଇଟା ବହୁତ କମ ଲୋକ ହିଁ କରନ୍ତି। ହଁ, ଆଉ ଆମ କଲୋନୀରେ ତ ଏଇଟା ଫାର୍ଷ୍ଟ ଟାଇମ ହିଁ ହଉଛି। ଆକ୍ଚୁଆଲି ଗୋଟେ ଗୁଡ ନେବର ହବା, ଗୋଟେ ଭଲ ପଡୋଶୀ ହେବା, ଏଇଟା ହଉଛି ମାନେ ଗୋଟେ କହିବାକୁ ଗଲେ ଜଣଙ୍କ ଭିତରେ ଗୋଟେ ସେତିକି ଯଦି ଗୋଟେ ଫିଲିଙ୍ଗସ୍ ଥିବ ଜଣଙ୍କ ପାଇଁ ଭଲ ପଡୋଶୀ ହବା ପାଇଁ, ତାହେଲେ ସେ ଗୋଟେ ଭଲ ପଡୋଶୀ ହେଇପାରିବ। ଆଉ ଭଲ ପଡୋଶୀ ହବା ମାନେ ନୁହେଁ ଯେ ଆମେ ଖାଲି ଯାଇକି ତାର ସବୁ ସୁଖରେ, ତାର ସବୁ ମାନେ ଇଏରେ ଠିଆ ହବା। ଭଲ ପଡୋଶୀ ମାନେ କଣ? ଆମେ ହଉଛି ତାର ସୁଖ ଦୁଃଖ ସବୁଥିରେ ଆମର ତାର ଠିଆ ହେଇପାରୁଥିବା, ସବୁଥିରେ ତାକୁ ସେୟାର କରିପାରୁଥିବା, ତ ସେଇଟା ହଉଛି ଗୋଟେ ଭଲ ପଡୋଶୀ। ଆଉ ଆର୍ଟ ଅଫ ଗିଭିଂ, ଆର୍ଟ ମାନେ କଣ? କଳା। ଗିଭିଂ ମାନେ କଣ? ଦବା। ଯେମିତି କଳାଟାକୁ ଆମେ ସମସ୍ତଙ୍କୁ ବାଣ୍ଟି ପାରୁଛେ, ସେମିତି ଆମର ଗୋଟେ ଭଲ ଗୁଣଟା, ଭଲର ସମ୍ପର୍କଟାକୁ ବାଣ୍ଟିବାର ମାନେ ହଉଛି ଗୁଡ୍ ନେବର। ଆମେ ଗୁଡ୍ ପଡୋଶୀ, ଭଲ ପଡୋଶୀ ମାନେ ଆମ ଭିତରେ ଯାହା ଅଛି, ତାଙ୍କ ଭିତରେ ଯାହା ଅଛି, ଆମେ ସେଇଟାକୁ ନିଜ ନିଜ ଭିତରେ ବାଣ୍ଟିବାଟା ହଉଛି ଗୋଟେ ଭଲ ପଡୋଶୀର ଲକ୍ଷଣ କି ଗୋଟେ ଭଲ ପଡୋଶୀ ବି ଆମେ ହେଇପାରିବା। ସେଥିପାଇଁକା ମାନେ ରାଜେଶ ଭାଇନା ଏଇ ଯୋଉ ଜିନିଷଟା କରିଛନ୍ତି, ଆକ୍ଚୁଆଲି ଏଇଟା ପାଇଁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଯାହା ଫଳରେ କି ଆମେ ସବୁ ପଡୋଶୀ ମାନେ ଏକାଠି ହେଇକି ଜାଣିପାରୁଛେ ଯେ ପଡୋଶୀର ମାନେ କଣ, ପଡୋଶୀ କାହାକୁ କହିବା, ସେଇଟା ଆମେ ଜାଣିପାରୁଛେ।
ଆଜିକାଲି ସମୟରେ ମ୍ୟାଡାମ, କଣ ଦେଖୁଛନ୍ତି ଆପଣ? ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ଲାଗିଛନ୍ତି, ସମସ୍ତେ ନବା ଶିଖିଛନ୍ତି, ଦବା, ଏଇ ଯୋଉ ଆର୍ଟ ଅଫ ଗିଭିଂ ଗୋଟେ ଦବା, ମାନେ ନିଡି ଲୋକକୁ ଦବା।
Actual.
କଣ ଆପଣ ଏ ଜିନିଷଟା କେମିତି ଦେଖୁଛନ୍ତି? ଆଜିକା ସମୟରେ ନିହାତି ଦରକାର ପଡୁଛି ଏ ସମୟ ଏଇ ଜିନିଷଟା କି କିଛି ଦବା ବି ଶିଖିବା ଦରକାର?
ନିଶ୍ଚିନ୍ତ। ଆକ୍ଚୁଆଲି ଆଜିକାଲି ଦୁନିଆରେ ପ୍ରତିଟି ମଣିଷ ଭିତରେ ଗୋଟେ ସ୍ୱାର୍ଥ ରହୁଛି ଆଉ ଗୋଟେ ଇଗୋନେସ୍ ରହୁଛି, ଯୋଉଥିପାଇଁକା ସେମାନେ ଆଗକୁ ଯାଇପାରୁନାହାନ୍ତି କି କାହାକୁ ସାହାଯ୍ୟଟେ କରିପାରୁନାହାନ୍ତି। ପଇସା ଗୋଟେ ଏମିତି ଗୋଟେ ଜିନିଷ ଯୋଉଟା କି ମଣିଷ ଭିତରେ ଇଗୋନେସ୍ ଟା ବଢେଇ ଦଉଛି, ତା ଭିତରେ ଗୋଟେ ଲୋଭ ବଢେଇ ଦଉଛି, ଯୋଉ ଲୋଭଟା ପାଇଁକା ସେମାନେ ଦବି ଯାଉଛନ୍ତି, ଆଗକୁ ଯାଉନାହାନ୍ତି। କହୁଛନ୍ତି ମୁଁ ଗଲେ କାଳେ ମତେ ପଇସା ପଡିବ କି, ମତେ ଦବାକୁ ପଡିବ କି। ସେଠି ତାଙ୍କର ସେ କଣ ସ୍ୱାର୍ଥଟା ଦେଖୁଛନ୍ତି। କିନ୍ତୁ ଦେଲେ ଯେ ହଉଛି ଆମର କମିଯିବ ସେଇଟା ନୁହେଁ, ଦେଲେ ଆମର ବଢିବ। ଆମେ ଯେତେ ଦବା ଆମର ସେତେ ବଢିବ। ଅବଶ୍ୟ ହଁ, ପଇସାଟା କମି ଯାଇପାରେ, କିନ୍ତୁ ଆପଣଙ୍କର ଯୋଉ ଫିଲିଙ୍ଗସ ଟା, ଆପଣଙ୍କ ପ୍ରତି ଯୋଉ ଗୋଟେ ଅନ୍ୟର ସ୍ନେହ, ଗୋଟେ ଭାବ, ସେଇଟା ବଢିବ। ଆପଣ ଯଦି ଆଜି ଏଠି ଦେଇଛନ୍ତି, କାଲି କୋଉଠୁ ଭଗବାନ ଆପଣଙ୍କୁ ଦେଇଦେବେ ସେଇଟା ଆପଣ କହିପାରିବେନି। ସେଇଟା କେବେ ଆପଣ ମାନେ ଗ୍ୟାରେଣ୍ଟି ଦେଇପାରିବେନି ଯେ ମୁଁ ଏଇଠି ଦେଇଛି ମାନେ ମୁଁ ଏଇଠୁ ହିଁ ପାଇବି, ସେଇଟା ନୁହେଁ। ଆପଣ ଏଇଠି ଦେଇଛନ୍ତି ମାନେ ସେଇଟା ଆପଣଙ୍କର ରହିଲା, ଉପରେ ଯୋଉ ଲୋକଟା ଅଛି ସିଏ ସେଇଟାକୁ ଆପଣଙ୍କର ସେଭ୍ କରିକି ରଖିଲା। ଆପଣ ଯୋଉଠିକି ଆଉ କୋଉଠି ଆପଣଙ୍କର ଅସୁବିଧା ଥିବ, ସେଇଟା ଆପଣଙ୍କୁ ସିଏ ବି କୋଉ ମାଧ୍ୟମରେ ଆପଣଙ୍କୁ ଦେଇପାରିବ।
ଆଜିର ଦିନରେ କଣ ଆପଣ ସମାଜକୁ ଏ ବିଷୟରେ ବାର୍ତ୍ତା ଦେବାକୁ ଚାହିଁବେ?
ଆଜିର ଦିନରେ ମୁଁ ସମାଜକୁ ଏହା କହିବି ଯେ ଦିଅନ୍ତୁ, ସ୍ୱାର୍ଥଟାକୁ କେବେ ମାନେ ନିଜ ଭିତରେ ଯୋଉ ସ୍ୱାର୍ଥପରଟା ଅଛି ସେଇଟାକୁ ବାହାର କରିଦିଅନ୍ତୁ, ସେଇଟାକୁ ଜଳାଞ୍ଜଳି ଦେଇଦିଅନ୍ତୁ। ଆପଣ ଅନ୍ୟମାନଙ୍କୁ ଦିଅନ୍ତୁ ତ ଆପଣ ବି ପାଇବେ, ଦେବା ଦ୍ଵାରା ବଢିବ। ତେଣୁ ଆପଣ ଦିଅନ୍ତୁ, ଆପଣଙ୍କର ଭିତରେ ଯେତିକି ବି କଳା ଅଛି, ଯାହା ବି ଅଛି, ବାଣ୍ଟନ୍ତୁ। ବାଣ୍ଟିବା ଦ୍ଵାରା ଆପଣ ବାଣ୍ଟିଲେ ଆପଣଙ୍କୁ ଦେଖିକି ଆଉ ଜଣେ ବାଣ୍ଟିବ, ତାଠୁ ଦେଖିକି ଆଉ ଜଣେ ବାଣ୍ଟିବ, ଯାହା ଫଳରେ ଗୋଟେ ସୁନ୍ଦର ସମାଜଟେ ଗଢି ହେଇପାରିବ।
ମୋ ନାଁ ଆଦର୍ଶ ପଟଶାଣୀ। ମୁଁ ରାଜେଶ ଚନ୍ଦ୍ର ଦାସଙ୍କର ଭଣଜା। ଆଉ ମୁଁ ତାଙ୍କୁ ବହୁତ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି କି ସେ ଆର୍ଟ ଅଫ୍ ଗିଭିଂ ସେଲିବ୍ରେଟ୍ କରୁଛନ୍ତି। ଏଇଟା ୱାର୍ଲଡକୁ ବହୁତ ବହୁତ ଭଲ ମେସେଜ ଦଉଛି, କାହିଁକିନା ଆର୍ଟ ଅଫ୍ ଗିଭିଂ ଆମେ ସମସ୍ତଙ୍କୁ ଆର୍ଟ ଅଫ୍ ଗିଭିଂ କରିବା ଦରକାର। ଆର୍ଟ ଅଫ୍ ଗିଭିଂ ଦ୍ୱାରାରେ ଆମେ ସମସ୍ତଙ୍କୁ କ'ଣଟା ବାଣ୍ଟୁଛେ। ଏଇଟା art of giving of neighbourhood ଅଛି। ତ ଆମେ ମାନେ ନେବରହୁଡ୍ ମାନେ ଆମେ ଯେତିକ ପରିବାର ମାନେ ଆମ ନେବର ରହୁଛନ୍ତି, ଆମେ ତାଙ୍କୁ କ'ଣଟା ବାଣ୍ଟୁଛୁ। ଆ ଦେହରେ ହାପିନେସ୍ ବି ସ୍ପ୍ରେଡ୍ ହେଉଛି, ଆମେ ତାଙ୍କୁ କାଇଣ୍ଡନେସ୍ ବି ଦେଖାଉଛେ, ଆର ସିମ୍ପାଥି ଦେଖାଉଛେ। ଆ ଦେହରେ ବହୁତ ସାରା ଆମେ ଭାଲ୍ୟୁଏବଲ୍ ଜିନିଷ ତାଙ୍କୁ ଦେଇପାରୁଛେ।
ଆପଣ କଣ ଭାବୁଛନ୍ତି, ଆପଣ କଣ ପାଇଁ, ଆପଣ ଜଣେ ଯୁବା, ଆପଣ ଗୋଟେ ପାଠପଢା ପିଲା, ଆପଣ ଆର୍ଟ ଅଫ ଗିଭିଂ ପାଇଁ କଣ ପାଇଁ ଆପଣ ଆକର୍ଷିତ ହେଲେ?
ଆର୍ଟ ଅଫ୍ ଗିଭିଂ ଦେଖନ୍ତୁ, ସମସ୍ତଙ୍କୁ କରିବା ଦରକାର। ଆର୍ଟ ଅଫ୍ ଗିଭିଂ ଦ୍ୱାରା ନିଜ ମନରୁ କ'ଣ ନିଜ ଏଇଟା ଗୋଟେ ପୁଣ୍ୟର କାମ। ଏଇଟା ଯୋଉମାନେ ସମସ୍ତେ କରିବେ, ସମସ୍ତେ ଆ ଦେହରେ ପୁଣ୍ୟ ପାଉଛନ୍ତି। ତ ଏଇଟା କରିବା ସମସ୍ତଙ୍କୁ ବହୁତ ଦରକାର। ଆଜିକା ଡେଟ୍ରେ କେହି ବି ଆର୍ଟ ଅଫ୍ ଗିଭିଂ କରୁନାହାନ୍ତି। ସମସ୍ତେ ଆର୍ଟ ଅଫ୍ ଟେକିଂ ଜାଣିଛନ୍ତି, ଆର୍ଟ ଅଫ୍ ଗିଭିଂ ବିଷୟରେ କେହି ବି ଜାଣିନାହାନ୍ତି। ତ ଥ୍ରୁ ଆର୍ଟ ଅଫ୍ ଗିଭିଂ ଆମେ ଜାଣୁଛେ ଆର୍ଟ ଅଫ୍ ଗିଭିଂଟା କ'ଣ। ଆମେ ଆଗକୁ ବି ସମସ୍ତଙ୍କୁ କହୁଛେ କି ଆର୍ଟ ଅଫ୍ ଗିଭିଂ କର ବୋଲି।
ଏଥିରୁ ଲାଗୁଛି କଣ ଆପଣ ଯୋଉ ସ୍କୁଲରେ ଯୋଉ ସାଙ୍ଗସାଥି ମାନେ ଅଛନ୍ତି, ସମସ୍ତଙ୍କୁ ଏଇ ଆର୍ଟ ଅଫ ଗିଭିଂ ବିଷୟରେ ଜଣେଇବେ କି ଆପଣ?
ହଁ, ମୁଁ ତ ଜଣେଇବିଛି। ଆର ଥର ଯେତେବେଳେ ହେଇଥିଲା, ମୁଁ ଆମକୁ ଏଇଟା କରିଥିଲା, ମୁଁ ସେତେବେଳେ ଜଣେଇଥିଲି ମୋ ସବୁ ସାଙ୍ଗମାନଙ୍କୁ। ସେଇମାନେ ବି ବହୁତ ମୋଟିଭେଟେଡ୍ ଫିଲ୍ କରିଥିଲେ।
କଣ କହିବେ ତାଙ୍କୁ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଆର୍ଟ ଅଫ୍ ଗିଭିଂକୁ ଯେତେ ମାତ୍ରାରେ ହଉ ସବୁଆଡ଼େ ପ୍ରମୋଟ କରାନ୍ତୁ, ନିଜେ ଆର୍ଟ ଅଫ୍ ଗିଭିଂ କରାନ୍ତୁ, ଗରିବ ଲୋକଙ୍କୁ ବାଣ୍ଟନ୍ତୁ, ନେବରରେ ବାଣ୍ଟନ୍ତୁ, ସମସ୍ତଙ୍କୁ ଆର୍ଟ ଅଫ୍ ଗିଭିଂ କରାନ୍ତୁ।
ଜୀବନରେ କଣ ଲକ୍ଷ୍ୟ ରଖିଛନ୍ତି ଆପଣ? ଏଇ ସମୟ ପାଇଁ କେବଳ ଏଇ ଆର୍ଟ ଅଫ ଗିଭିଂଟା ଏଇଠି ଛାଡ଼ିଦେବେ ନା ଲାଇଫ ସାରା ଆପଣଙ୍କ ଏଇ ଜିନିଷଟା ପ୍ରତି?
ନା, ମୁଁ ଚାହୁଁଛି ଏଇ ଆର୍ଟ ଅଫ୍ ଗିଭିଂଟା ମୁଁ ଫର୍ଦର କଣ୍ଟିନ୍ୟୁ କରେ। ଯେତେବେଳେ ମୁଁ ବଡ଼ ହେବି, ସେତେବେଳେ ବି ମୁଁ କଣ୍ଟିନ୍ୟୁ କରିବାକୁ ଚାହିଁବି। ଏଇଟା ଆହୁରି ଫର୍ଦର ଲେଭେଲ, ବହୁତ ଇଣ୍ଟରନ୍ୟାସନାଲ ଲେଭେଲକୁ ରିପ୍ରେଜେଣ୍ଟ କରିବାକୁ ମୁଁ ଚାହିଁବି। ମୁଁ ଆଜି ଖୁସି ପାଇବି।
ଆପଣ ଶେଷରେ କଣ, ପ୍ରଫେସର ଅଚ୍ୟୁତ ସାମନ୍ତ ଯିଏ ଆର୍ଟ ଅଫ ଗିଭିଂର ସଂସ୍ଥାପକ ଅଛନ୍ତି, କିସ୍ ଆଉ କିଟ୍ ଆଉ କିସ୍ ଆଉ କିସ୍ ତା ବିଷୟରେ କଣ, ତାଙ୍କ ବିଷୟରେ କଣ କହିବେ?
Heartfelt thanks to him. ସେ ଏଇ ଇନିସିଏଟିଭଟା ଷ୍ଟାର୍ଟ କରିଛନ୍ତି, ଏଇଟା ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରିବି ଆଉ ତାଙ୍କୁ ମୁଁ ବହୁତ ମାନେ thanks କରିବି କି ଆର୍ଟ ଅଫ୍ ଗିଭିଂ ସେ ନିଜେ ଷ୍ଟାର୍ଟ କରିଛନ୍ତି ତାଙ୍କ ଇନଷ୍ଟିଟ୍ୟୁସନ ଦ୍ୱାରା। ଏଇଟା ଗୋଟେ ଏତେ ଲାର୍ଜ ସ୍କେଲରେ କରିବା, 144ଟା କଣ୍ଟ୍ରିଜରେ ଏଇଟା କରାହଉଛି, ମାନେ it's a very great thing. ଏଇଟା କରିବା ବହୁତ ଭଲ। ମୁଁ ଏଇଟା ତାଙ୍କ ଫୁଲ୍ ସପୋର୍ଟରେ ଅଛି ଆଉ ମୁଁ ତାଙ୍କୁ ସବୁବେଳେ ମାନେ ଆହୁରି ପ୍ରୋତ୍ସାହିତ କରିବି କି ଏଇଟା କରନ୍ତୁ, ଏଇଟା ଆହୁରି ଲାର୍ଜ ସ୍କେଲରେ କରନ୍ତୁ। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି।
ଆର୍ଟ ଅଫ ଗିଭିଂରେ ଆପଣ ପାର୍ଟିସିପେଟ କରିକି କିଛି ଲୋକମାନଙ୍କୁ ଯାହା ବି ଆପଣ କହୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ମୋତେ କି ଆଉ ଲୋକମାନଙ୍କୁ ମୁଁ ଖାଦ୍ୟ ବାଣ୍ଟୁଛି, ମୋ ମାମୁଁ ଖାଦ୍ୟ ବାଣ୍ଟୁଛି। ଏଠିକି ଏତେ ସାରା ଜିନିଷ, ପରଫ୍ୟୁମ୍ ସବୁ ଦିଆହେଉଛି, ପେନ୍ ଦିଆହେଉଛି। ଯେଉଁମାନେ ଏଇଠି ତାଙ୍କ ଘର ନିଜ ଡେଲି ୟୁଜ୍ ପାଇଁ ସବୁ ୟୁଜ୍ କରିପାରିବେ। ତ ମୋତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
Thank you.
ପୋଖରୀପୁଟରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।